ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 25 ତାରିଖ, ଗୁରୁବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଅଧିକାରୀଙ୍କ ଚିଠି। ଏପ୍ରିଲ 16ରେ ହୋଇପାରେ ଲୋକସଭା ନିର୍ବାଚନ। ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବରେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରେଫରେନ୍ସ ଡେଟ୍। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କ ଭତ୍ତା ରାଶି। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ଗତକାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଓ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ 5ଟି ମନ୍ତ୍ର ଶିକ୍ଷା ଦେଇଥିଲେ ପାଣ୍ଡିଆନ। ନିୟମିତ ବ୍ୟାୟାମ, ଧ୍ୟାନ, ଦୈନିକ ଅନ୍ତତଃ 14 ଘଣ୍ଟା କଠିନ ପରିଶ୍ରମ ଏବଂ ସୋସିଆଲ ମିଡ଼ିଆକୁ ଦୈନିକ 1 ଘଣ୍ଟାରୁ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ପାଳନ ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଯାଇଥିଲେ କାଶୀନଗର। ପରବର୍ତ୍ତୀ ଖବର, ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ ନେବାରେ ଅସମର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଧ୍ୟୟନରୁ ସ୍ପଷ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଆଇ ଆସିଯିବା ଦ୍ୱାରା ଆଗକୁ ଚାକିରି କ୍ଷେତ୍ରରେ ଆଉ ମଣିଷ ଆବଶ୍ୟକତା ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଆଇ କୃଷିଠୁ ମହାକାଶ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି, ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ ଏଆଇ ନେଇପାରିବ ନାହିଁ। ଏଆଇ ମଣିଷର ସ୍ଥାନ ନେଇପାରିବ କି ନାହିଁ ଓ କମ୍ପ୍ୟୁଟର ଭିଜନ ବ୍ୟବହୃତ ହେଉଥିବା ସଂସ୍ଥାଗୁଡ଼ିକରେ ମଣିଷଠୁ କମ୍ ଅର୍ଥରେ ଏଆଇ କାର୍ଯ୍ୟ କରିପାରିବ କି ନାହିଁ, ତା ଉପରେ ଏହି ଗବେଷଣା ହୋଇଛି। କମ୍ପ୍ୟୁଟର ଭିଜନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଶାଖା। ତେବେ ଗବେଷଣାରୁ ଜଣାପଡ଼ିଛି, ଏଆଇ କେବଳ 23% କର୍ମଚାରୀଙ୍କ ସ୍ଥାନ ନେଇପାରିବ। ସବୁଠୁ ବଡ଼ କଥା ହେଉଛି, ଏଆଇର ବ୍ୟବହାର କରିବା ବ୍ୟୟବହୁଳ ଅଟେ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଚୀନ। ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ। ବୁଧବାର ଦିନ ଚୀନରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। କିର୍ଗିସ୍ତାନ ଜିଜିଆଙ୍ଗ ସୀମା ନିକଟରେ ଏହି ଭୂକମ୍ପ ଘଟିଛି। ସୂଚନା ଅନୁଯାୟୀ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.6 ମାପ କରାଯାଇଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ଚୀନରେ ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.2ରେ ମାପ କରାଯାଇଥିଲା, ଯେଉଁଥିରେ ଅନେକ ଘର ଭାଙ୍ଗି ଯାଇଥିଲା। ଏହା ସହ ନାନା ପ୍ରକାର କ୍ଷୟକ୍ଷତି ହୋଇଥିଲା। ଏହି ଭୂକମ୍ପରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପାଞ୍ଚ ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଆଜିଠୁ 3 ଦିନିଆ ଦୁବାଇ ଗସ୍ତରେ ଯିବେ ମିଶନ ଶକ୍ତି ମହିଳା। ଏବେ ହାଣ୍ଡିଶାଳ ନୁହେଁ, ବିମାନରେ ଦୁବାଇ ଯାତ୍ରା। ଏକ୍ସପୋଜର ଭିଜିଟ୍ରେ ଯିବେ ମିଶନ ଶକ୍ତି ମା। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 3 ଦିନିଆ ଦୁବାଇ ଗସ୍ତରେ ଯିବେ 11 ଜିଲ୍ଲାର 35 ଜଣ ମହିଳା। ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ର ମାଆମାନେ ଦୁବାଇ ଗସ୍ତ କରିବେ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ଦୁବାଇ ଯାତ୍ରା ପୂର୍ବରୁ ସମସ୍ତେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଉ 2 ଦିନ ରାଜ୍ୟରେ ବର୍ଷା ସାଙ୍ଗକୁ ମେଘୁଆ ପାଗ। 26ରେ ବଦଳିବ ପାଗ। ଶୀତଦିନେ ବର୍ଷା, କୋହଲା ପାଗ ସାଙ୍ଗକୁ ବର୍ଷା। କେଉଁଠି ଝିପିଝିପି ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷୁଛି। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆସନ୍ତାକାଲି ଯାଏ ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିବ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ କଳାହାଣ୍ଡିରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିଭଳି କାଲି ପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ନିଯୁକ୍ତି ସତ୍ୟପାଠ ତଲବ। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ ହୋଇଥିବା ସୂଚନା। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ଜାରି କରିଥିବା ଜଣାଇଲେ। ପୂର୍ବ ପ୍ରକାଶିତ ଲିଷ୍ଟ ପ୍ରତ୍ୟାହାର ହୋଇଛି କି ନାହିଁ, ତାହା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଲା ହାଇକୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟକୁ ମମତା ଝଟକା, ଏକାକୀ ଲଢ଼ିବେ ଦିଦି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ମମତା ଝଟକା। ପଶ୍ଚିମବଙ୍ଗରେ ଟିଏମସି ଏକାଠି ଲଢ଼ିବ କହିଲେ ମମତା ଦିଦି।
ଏହି ଘୋଷଣା ପରେ ଏବେ ଇଣ୍ଡିଆ ମେଣ୍ଟ ଅକଲ ଗୁଡ଼ୁମ ହୋଇଥିବା ଆଲୋଚନା ହେଉଛି। ପଶ୍ଚିମବଙ୍ଗରେ କୌଣସି ସହଯୋଗୀ ଦଳ ସହ ଆସନ ବୁଝାମଣା ହେବନି। ଟିଏମସି ଏକାକୀ ରାଜ୍ୟରେ ବିଜେପି ଧୂଳି ଚଟାଇବାରେ ସକ୍ଷମ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମୁଁ କଂଗ୍ରେସ ଦଳ ସହିତ କୌଣସି ଆଲୋଚନା କରିନି। ମୁଁ ସବୁବେଳେ କହିଆସିଛି, ବଙ୍ଗରେ ଆମେ ଏକାକୀ ଲଢ଼ିବୁ। ଦେଶରେ କ'ଣ ହେବ ବା ହେଉଛି ତାହାକୁ ନେଇ ମୁଁ ଅଧିକ ଚିନ୍ତିତ ନୁହେଁ। ଆମେ ଏଠାରେ ଏକାକୀ ବିଜେପିକୁ ମାତ୍ ଦେବାରେ ସକ୍ଷମ ଅଛୁ। ମୁଁ ଏବେ ବି ଇଣ୍ଡିଆ ମେଣ୍ଟର ଏକ ସଦସ୍ୟ ରହିଛି। ରାହୁଲ ଗାନ୍ଧୀଙ୍କ ନୂଆ ଯାତ୍ରା ଆମ ରାଜ୍ୟରେ ଦେଇଯିବ, କିନ୍ତୁ ଆମକୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଆଜି ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। ଜାନୁଆରୀ 26ରେ ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଅଂଶଗ୍ରହଣ କରିବାକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଜାନୁଆରୀ 25ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ସେହିଦିନ ରାଷ୍ଟ୍ରପତି ମାକ୍ରନ୍ ରାଜସ୍ଥାନର ଆମେର ଦୁର୍ଗ, ଯନ୍ତର ମନ୍ତର ଏବଂ ହାୱା ମହଲ ପରିଦର୍ଶନ କରିବେ। ସେ ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ। ଏହାପରେ ରାଷ୍ଟ୍ରପତି ମାକ୍ରନ୍ ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ ଜାନୁଆରୀ 26ରେ ଇଣ୍ଡିଆ ଗେଟ୍ଠାରେ ଆୟୋଜିତ ହେବାକୁ ଥିବା ରିପବ୍ଲିକ୍ ଡେ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିବେ। ଗଣତନ୍ତ୍ର ଦିବସ ପରେଡ୍ ଦେଖିବା ପରେ ସେ ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତିଙ୍କ ସହ ଏଟ୍ ହୋମ୍ ରିସେପସନରେ ଯୋଗଦେବେ। ପରବର୍ତ୍ତୀ ଖବର, ଆଉ ଭକ୍ତଙ୍କୁ କରିବାକୁ ପଡ଼ିବନି ଅପେକ୍ଷା, ରାମଙ୍କ ଦର୍ଶନ କରିବାକୁ ବଢ଼ିଲା ସମୟ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲିଯାଇଛି ରାମ ମନ୍ଦିର। ଏବେ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ରାମ ଭକ୍ତଙ୍କ ଆସିଛି ଆଉ ଗୋଟେ ଖୁସି ଖବର। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଏବେ ଆଉ ଅପେକ୍ଷା କରିବେନି, କାରଣ ଏବେ ଶ୍ରଦ୍ଧାଳୁମାନେ ରାତି 10ଟା ଯାଏ କରିପାରିବେ ରାମଙ୍କ ଦର୍ଶନ। ପୂର୍ବରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ ବ୍ୟବସ୍ଥା ଥିଲା। ଏବେ ସକାଳ 7:30ରୁ 11:30 ଯାଏ ଦର୍ଶନ ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଅଯୋଧ୍ୟାରେ ଆସୁଛନ୍ତି। ଏବେ ମଧ୍ୟ ଆହୁରି ଶ୍ରଦ୍ଧାଳୁ ଆସୁଛନ୍ତି। ସେଠାରେ ପ୍ରବଳ ଭିଡ଼ ହେଉଥିବାରୁ 15 ଦିନ ପରେ ଅଯୋଧ୍ୟା ଆସିବାକୁ ଜିଲ୍ଲା ପ୍ରଶାସନ ଅପିଲ କରିଛି। ସେଠାକାର ଗତିବିଧି ଉପରେ ନଜର ରଖିବାକୁ 8000 ପୋଲିସ କର୍ମୀ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧ ଗସ୍ତରେ ରାଜ୍ୟପାଳ ରଘୁବର ଦାସ, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ବୁଧବାର ବୌଦ୍ଧ ଜିଲ୍ଲା ପରିଦର୍ଶନରେ ଆସିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ। ମହାମହିମ ରାଜ୍ୟପାଳ ଜିଲ୍ଲାରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 2023 ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା, 20 ଜଣ ପୋଲିସ ଅଧିକାରୀଙ୍କୁ ମନୋନୀତ। ଖବର ଅନୁଯାୟୀ, ବୁଧବାର ସକାଳ 9ଟା 30 ମିନିଟ୍ରେ ବୌଦ୍ଧ ସର୍କିଟ ହାଉସରେ ପହଞ୍ଚିବା ପରେ ବଡ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ କଥା ହେବା ସହିତ ପୋଷଣ ଯୋଜନା ବିଷୟରେ ଆଲୋଚନା କରିଥିଲେ। ପରେ ସାରଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟ ନୂତନ ସୌଧ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ନୂଆ ଓଡ଼ିଶାର ଇତିହାସରେ ଆଉ ଏକ ଉଜ୍ଜ୍ୱଳ ଅଧ୍ୟାୟ ଯୋଡ଼ି ହୋଇଛି। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ନୂତନ ସୌଧ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ପ୍ରାୟ 9 ଏକର ଜାଗାରେ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧ ଲୋକାର୍ପଣ କରି ମୁଁ ବହୁତ ଖୁସି। ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରିଥିବା ବରପୁତ୍ରମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇଛନ୍ତି। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଜାନୁଆରୀ 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ଫେବୃଆରୀ 3 ତାରିଖରେ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ସମୟ ହେବ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପ୍ୟାରେଡରେ ଝଲସିବ ଡିଆରଡିଓର ମହିଳା ଶକ୍ତି ଆଧାରିତ ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଗଣତନ୍ତ୍ର ଦିବସ ପ୍ୟାରେଡରେ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ପ୍ରଣାଳୀ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରିବ। ଏଥର ଡିଆରଡିଓର ପ୍ରଜ୍ଞାପନ ମେଢ଼ ସ୍ଥଳ, ବାୟୁ, ସମୁଦ୍ର, ସାଇବର କ୍ଷେତ୍ର ଏବଂ ମହାକାଶ ସହିତ ପାଞ୍ଚଟି ଦିଗରେ ଦେଶକୁ ସୁରକ୍ଷା ଯୋଗାଉଥିବା ମହିଳା ଶକ୍ତି ବିଷୟ ଉପରେ ଆଧାରିତ ହେବ। ବୈଜ୍ଞାନିକ ସୁନୀତା ଦେବୀ ଜେନା ଏହି ପ୍ରଜ୍ଞାପନ ଦଳର ଦାୟିତ୍ୱରେ ରହିବେ। ଏହି ପ୍ରଜ୍ଞାପନ ଦଳରେ ସହଜରେ ସ୍ଥାନାନ୍ତରଣ ହେଉଥିବା portable anti tank guided missile, anti satellite missile ଏବଂ ଅଗ୍ନି 5 କ୍ଷେପଣାସ୍ତ୍ର ପ୍ରଦର୍ଶିତ ହେବ। ଏହାଛଡ଼ା ଭୂପୃଷ୍ଠରୁ ବାୟୁକୁ ପ୍ରକ୍ଷେପଣ କରାଯାଉଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର, ଆଣ୍ଟି ଏୟାର କ୍ଷେପଣାସ୍ତ୍ର, ଅସ୍ତ୍ରଶସ୍ତ୍ର, ତେଜସ୍ ହାଲୁକା ଯୁଦ୍ଧ ବିମାନ, ଇଲେକ୍ଟ୍ରୋନିକ୍ ସ୍କାନ୍ ହୋଇଥିବା ଆରେ, ସକ୍ରିୟ ରାଡାର, ଉତ୍ତମ ଉନ୍ନତ ବୈଦ୍ୟୁତିକ ଯୁଦ୍ଧ ପ୍ରଣାଳୀ ଶକ୍ତି, ସାଇବର ସୁରକ୍ଷା ବ୍ୟବସ୍ଥା, କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏବଂ ସେମି କଣ୍ଡକ୍ଟର ତିଆରି ଆଦି ଏହି ପ୍ରଜ୍ଞାପନ ଦଳରେ ପ୍ରଦର୍ଶିତ ହେବ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ହେବ ବିଶ୍ୱର ପ୍ରଥମ କଳା ବାଘ ସଫାରି। ଶିମିଳିପାଳ ଅଭୟାରଣ୍ୟରେ ହେବ କଳା ବାଘ ସଫାରି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକମାନେ ସଫାରି ଭିତରେ ବିରଳ କଳା ବାଘ ଦେଖିବାର ସୁଯୋଗ ପାଇବେ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ ପ୍ରସ୍ତାବକୁ ଏନ୍ଟିସିଏର ଅନୁମୋଦନ ମିଳିବା ପରେ ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିବ। 200 ହେକ୍ଟର ଏରିଆ NH 18 କରରେ ହେବ ସଫାରି। 100 ହେକ୍ଟରରେ ହେବ ପ୍ରଦର୍ଶନୀ ଅଞ୍ଚଳ। ଅନ୍ୟ 100 ଅଞ୍ଚଳରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ସହ ଉଦ୍ଧାର କରାଯାଇଥିବା ପଶୁଙ୍କ ଥଇଥାନ କେନ୍ଦ୍ର ହେବ। କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପଠାରୁ ଏହା 15 କିଲୋମିଟର ଦୂରରେ ରହିବ। ମେଲାଷ୍ଟିନ୍ କଳାବାଘ କେବଳ ଶିମିଳିପାଳ ଅଞ୍ଚଳରେ ଦେଖାଯାଆନ୍ତି। ନନ୍ଦନକାନନରେ ଥିବା ବଳକା ବାଘ ସହ ଅନ୍ୟ ଅଞ୍ଚଳରୁ ଚାଲି ଆସିଥିବା ବାଘ ଏହି ସଫାରିରେ ରହିବେ। ବନ୍ୟଜନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।